ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁଙ୍କ ସମ୍ପତ୍ତି। 58,000 ଏକର ଜମି ଫେରାଇ ଆଣିବା ପାଇଁ ସରକାରଙ୍କ ପ୍ରସ୍ତୁତି। 57,000 ଏକର ଜମି କାଗଜପତ୍ର ପ୍ରସ୍ତୁତ ରହିଥିବା ଆଇନ ମନ୍ତ୍ରୀଙ୍କ ସୂଚନା। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ ତାଲିକା। ଶୀର୍ଷରେ ଆଇଆଇଟି ମାଡ୍ରାସ। ପ୍ରଥମ 10 ତାଲିକାରେ ନାହିଁ ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନ। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ପରେ ଓଡ଼ିଶାକୁ ମିଳିବ ବଡ଼ ଲାଭ। ନୂଆଦିଲ୍ଲୀରେ ପ୍ରେସମିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁପତ୍ରରେ ଜିଏସ୍ଟି 5% ହ୍ରାସ ପରେ ଲାଭବାନ ହେବେ ତୋଳାଳି। ବର୍ଷା ପାଣିରେ ଭାସିଗଲା ପୋଲ। ଯାଜପୁର ସୁଜନପୁର ପଞ୍ଚାୟତ ହସନପୁର ଦୁଧେଇ ନାଳ ଉପରେ ଥିବା ବ୍ରିଜ୍ ଭୁଶୁଡ଼ିଲା। 8 ବର୍ଷ ତଳେ ହୋଇଥିଲା ନିର୍ମାଣ। ନିର୍ମମାନର କାମ ନେଇ ଅଭିଯୋଗ। ଦିଲ୍ଲୀରେ ଜଳ ପ୍ରଳୟ। ବିପଦ ସଂକେତ ଉପରେ ବହୁଛି ଯମୁନା। ଅନେକ ଅଞ୍ଚଳ ଜଳମଗ୍ନ। ସଚିବାଳୟରେ ବି ପଶିଲା ପାଣି। ସାଧାରଣ ଜୀବନଯାତ୍ରା ପ୍ରଭାବିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ଅସମ୍ମାନ ପ୍ରସଙ୍ଗ। ବିହାରରେ ରାସ୍ତାକୁ ଓହ୍ଲାଇଲା ଏନ୍ଡିଏ। ବିଭିନ୍ନ ସ୍ଥାନରେ କଂଗ୍ରେସ ବିରୋଧରେ ଜୋରଦାର ପ୍ରଦର୍ଶନ। 5 ଘଣ୍ଟା ପାଇଁ ବନ୍ଦ ପାଳନ କରୁଛି ଏନ୍ଡିଏ। କମିଲା ଜିଏସ୍ଟି, ବଢ଼ିଲା ସେୟାର ବଜାର। କାରବାର ଆରମ୍ଭରୁ ସେନ୍ସେକ୍ସ ଓ ନିଫ୍ଟିରେ ବୃଦ୍ଧି। ନିବେଶକଙ୍କ ମଧ୍ୟରେ ଉତ୍ସାହ। ଆମେରିକାକୁ ରୁଷ ରାଷ୍ଟ୍ରପତିଙ୍କ କଡ଼ା ସନ୍ଦେଶ। ବେଜିଂରେ ଟ୍ରମ୍ପଙ୍କ ଟାରିଫ ନୀତିକୁ ଭର୍ତ୍ସନା କଲେ ପୁଟିନ। ବିଶ୍ୱରେ ଶେଷ ହୋଇସାରିଛି ଉପନିବେଶବାଦ ଯୁଗ। ରୁଷର ସହଯୋଗୀ ଭାରତ ଓ ଚୀନକୁ କେହି ପାରିବେନି ଡରାଇ। ଚୀନର ଶକ୍ତି ପ୍ରଦର୍ଶନ ପରେ ଚିନ୍ତାରେ ଆମେରିକା। ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ହ୍ୱାଇଟ୍ ହାଉସ୍ ଜାରି କଲା ନିର୍ଦ୍ଦେଶ। ପେଣ୍ଟାଗନକୁ ଆଲର୍ଟ ରହିବାକୁ ଓ ସେନାର ପୁନର୍ଗଠନ ପାଇଁ କହିଲେ ଟ୍ରମ୍ପ। ଅଡୁଆରେ ଭାରତୀୟ cricketer Shikhar Dhawan. Money laundering ଅଭିଯୋଗରେ ଇଡି ସମନ। ବେଆଇନ ବେଟିଂ ଆପ୍ର କରିଥିଲେ ପ୍ରଚାର। ଧାୱନଙ୍କୁ ଖୁବଶୀଘ୍ର କରାଯିବ ଜେରା।